କଣ ଏତେ ବର୍ଷା ହବନି ବେ।
ସବୁ ଗୋପୀମାନଙ୍କ ଗୃହରେ ପଶି ସରଲବଣୀ ଚୋରି କରି ଖାଇବା ସଙ୍ଗେ ସଙ୍ଗେ ହାଣ୍ଡି ମଧ୍ୟ ଭାଙ୍ଗନ୍ତି। ଏକଥା ଗୋପୀମାନେ ସହି ନ ପାରି କଲେ କଣ? କଣ କଲେ? ସର୍ବ ଗୋପୀ ମେଳ ହୋଇ ଯେ ଯମୁନାର ନୀଳ ଜଳ ଧବଳ କରିଦିଏ। ଏଇଠି ପ୍ରଶ୍ନ ହେବ, ଯଶୋଦାଙ୍କର କେତେ ଗାଈ? ଲକ୍ଷାଧିକ ସେ ଅଛନ୍ତି, କେତେ ସରଳ
କପଡ଼ା ଓଦା ହେଇଯିବ, କାହିଁ ଥୁଲା ଓଦା ହେଇଯିବ।
କହିଲେ, ହେ ଗୋପୀମାନେ, ତୁମେ ବୁଝିବା ପାଇଁ ଚେଷ୍ଟା କର। ଲକ୍ଷାଧିକ ଗାଈ ମୋର ଥିବାରୁ ନନ୍ଦରାଜାଙ୍କୁ ମହାପୁରୁଷ ବୋଲି ସାରା ଜଗତ ଜାଣେ। ତୁମେ ବୁଝିବା ପାଇଁ ଚେଷ୍ଟା କର। ମୋ ପୁଅ ମୋ ଘରେ ନ ଖାଇ ତୁମ ଘରେ ଖାଉଛି, ଏକଥା ସମ୍ପୂର୍ଣ୍ଣ ମିଥ୍ୟା। ମୋ ଘରେ ଗୋଟିଏ ଛୋଟ ପୁଅଟା ଉପରେ ରାଗ ରଖି ତାକୁ ଚୋର କରିଦେଉଛ। ତୁମ ଜାତି ଯାକର ସେଇଆ। ଯଦି ଆଉ କିଛି କହିବ, ରାଜାଙ୍କୁ ଡାକି ତୁମକୁ ଜରିମାନା ଦେବାକୁ ପଡିବ। ଏହା ଶୁଣି ଗୋପୀମାନେ କଲେ କଣ? ନନ୍ଦରାଣୀ ବାଣୀ ଶୁଣି ଗୋପାଳୁଣୀ କରନ୍ତି ମନେ ବିଚାର, କରନ୍ତି ମନେ ବିଚାର, କରନ୍ତି ମନେ ବିଚାର, କରନ୍ତି ମନେ ବିଚାର। ରାଜାଙ୍କ ପାଖରେ ଦୁଃଖ ଜଣାଇଲୁ, ସେ ତ କଲେ ଅବିଚାର, ସେ ତ କଲେ ଅବିଚାର, ସେ ତ କଲେ ଅବିଚାର, ସେ ତ କଲେ ଅବିଚାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।